ଆନନ୍ଦପୁର ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର ଅଞ୍ଚଳ ଅଧୀନ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ ନିୟମିତ ଭାବେ ଦୁର୍ଘଟଣା ଘଟି ମୁଣ୍ଡ ଗଡ଼ୁଛି। ରାସ୍ତା କାମ ସରିଥିବା ଦର୍ଶାଇ ଏନ୍ଏଚ୍ କର୍ତ୍ତୃପକ୍ଷ ଦୀର୍ଘ 10 ବର୍ଷ ହେବ ଟୋଲ୍ ଆଦାୟ କରୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସରିନାହିଁ ରାସ୍ତା କାମ।
ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ। 20 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଠାରୁ ରାଜମୁଣ୍ଡା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚାରି ଗୋଟି ଜିଲ୍ଲାର ଯେଉଁ ରାସ୍ତା ଉପରେ ନିର୍ଭର କରନ୍ତି, ସେ ରାସ୍ତା ହେଉଛି ଶାଳପଡ଼ା ରାସ୍ତା। କିନ୍ତୁ ଏ ଦୁର୍ଭାଗ୍ୟର କଥା, ଦୀର୍ଘ ବର୍ଷ ଧରି ଟୋଲ ଆଦାୟ ହେଇଥିଲା ମଧ୍ୟ ରାସ୍ତା କାମ ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ। ପ୍ରତ୍ୟେକ ଦିନ ମା କୋଳରୁ ପୁଅ ପଳଉଛି, ସ୍ୱାମୀ ପାଖରୁ ସ୍ତ୍ରୀ ପଳଉଛି, ପ୍ରତ୍ୟେକ ଦିନ ଧନ ଜୀବନ କ୍ଷତି ହେଉଛି। ସରକାରଙ୍କର ନିଘା ନାହିଁ, ଏନ୍ଏଚ୍ଆଇର ନିଘା ନାହିଁ। କୌଣସି ଏକ ଅନାମଧେୟ କଣ୍ଟ୍ରାକ୍ଟରକୁ ଠିକାଦାର ଟେଣ୍ଡର ନେଇଥିଲା ବେଳେ ତା ପଛକୁ ତା ପଛ ଟେଣ୍ଡର କାମ ସେୟାର ହେଇକି ଆଜି ଅଧା ପଞ୍ଚରା କାମ ପଡ଼ିଛି। କାମ ନକରି ମଧ୍ୟ ରାସ୍ତା ବନ୍ଦ କରିଦିଆହଉଛି। ଲୋକମାନଙ୍କୁ ସର୍ଭିସ ରୋଡରେ ଯିବାକୁ ପଡୁଛି, ଯାହାଦ୍ୱାରା କି ସାଧାରଣ ଲୋକ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଉ ରାସ୍ତା ଉପରେ କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ପ୍ରତ୍ୟେକ ଦିନ ଶହ ଶହ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଆଇଟିଆଇର ଏବଂ ସରକାରୀ କାର୍ଯ୍ୟାଳୟ ଥିବାବେଳେ ଆଜି ଲୋକମାନେ ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଜି ରାସ୍ତା ଅଧପନ୍ତରା ହେଇକି ପଡ଼ିଛି। ଯେ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ହେଇନି, ଯେ ପର୍ଯ୍ୟନ୍ତ ଏ କାମ ଆରମ୍ଭ ନ ହୋଇଛି, ଏ ଧାରଣା ମା ଧନେଇ ସେବା ସଂଘ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କର ସହଯୋଗରେ ଚାଲୁ ରହିବ। ଆଜି ଯୋଉ ଧାରଣା ଦିଆହଉଛି, ଆଜି ଏ ସରକାରଙ୍କୁ ଅବଗତ କରାଇ ଦିଆଯିବ ଯେ 7 ଦିନ ଭିତରେ ଏ ରାସ୍ତା କାମ ନ ଚାଲେ, ତାହେଲେ ଆଗାମୀ ଦିନରେ ରାସ୍ତା ରୋକ ହବ ଏବଂ ଭୟଙ୍କର ଆନ୍ଦୋଳନ ତେଜିବ।
ନାରାୟଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଅନୁଷ୍ଠାନ ହେଉଛି ଧନେଇ ସେବା ସଂଘ, ବାରିଗାଁ। ଏଇଟା ଗୋଟେ ସେବା ସଂଘ। ଯେଉଁ ଧାରଣା ଧର୍ମଘଟ ଏଇଠି ଅନୁଷ୍ଠିତ ହେଇଛି, ଏ ହେଉଛି କେଉଁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥର କଥା। ଶାଳପଡ଼ା ଛକ, କେଉଁଝର ଗୋଟିଏ ମାଇନ୍ସ ପ୍ରବଣ ଜିଲ୍ଲା। ତେଣୁ ଏଇ ଜିଲ୍ଲାରୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଲୋଡ଼େଡ଼ ଟ୍ରକ୍ ଏଇ ବାଟ ଦେଇ ଯାତାୟାତ କରେ। 2003 ମସିହାରୁ 20 ନମ୍ବର ଜାତୀୟ ରାଜପଥର କାମ ଆରମ୍ଭ ହେଇଥିଲେ ବି ସୁଦ୍ଧା ଦୁଃଖ ଓ ପରିତାପର ବିଷୟ ଯେ ଏହା ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରି ନାହିଁ ଅଛି। ଏହି ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଠିକା ସଂସ୍ଥା କାମ ନେଇଛି, ସେ ଠିକ୍ ଭାବରେ କାମ କରୁନାହିଁ। ସେବା ସଂଘ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲା। ସେଥିପାଇଁ ଆଜି ଧାରଣା ଧର୍ମଘଟ ଚାଲୁ ରହିଛି। ସରକାର ଯଦି ୟା ପ୍ରତି ସଦୟ କୃପା ବୃଷ୍ଟି ନ କରନ୍ତି କିମ୍ବା ଏହି ସମସ୍ୟାକୁ ଆଶୁ ସମାଧାନ କରିବା ପାଇଁ ପ୍ରୟାସ ଜାରି ନ କରନ୍ତି, ଏ ଧାରଣା ଧର୍ମଘଟ ଭବିଷ୍ୟତରେ ଭୟଙ୍କର ରୂପ ନେବ।
ଟେଣ୍ଡର ମାଧ୍ୟମରେ ବଡ଼ ଠିକା ସଂସ୍ଥା କାମ ହାତେଇଥିବା ବେଳେ କାମକୁ ଭାଗ ଭାଗ କରି ଛୋଟ ଛୋଟ ଅନଭିଜ୍ଞ ଠିକାଦାରଙ୍କୁ ରାସ୍ତା କାମ ଦେଇଦେଇଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କରିବା ସହ ରାସ୍ତା କାମକୁ ତୁରନ୍ତ ସମ୍ପନ୍ନ କରିବାକୁ ଆଜି ମା ଧନେଇ ସେବା ସଂଘ ତରଫରୁ ଶାଳପଡ଼ା ଓଭରବ୍ରିଜ୍ ତଳେ ଗଣଧାରଣା ଦିଆଯାଇଛି। ଆଗାମୀ 7 ଦିନ ମଧ୍ୟରେ କୌଣସି ସମାଧାନ ନହେଲେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ।